ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ ସଦଗୁରୁ। ଶେଷରେ ଏବେ ଇଶା ଫାଉଣ୍ଡେସନରେ ପଡ଼ିପାରିବନି ପୋଲିସଙ୍କ ପାଦ। ସୁପ୍ରିମକୋର୍ଟ ଦେଲେ କିଛି ଏଭଳି ନିର୍ଦ୍ଦେଶ। ସଦଗୁରୁଙ୍କ ଇଶା ଫାଉଣ୍ଡେସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବନି ପୋଲିସ। ସୁପ୍ରିମକୋର୍ଟ ଗୁରୁବାର ଦିନ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ଥଗିତ ରଖିଛନ୍ତି। ତାମିଲନାଡୁର କୋଏମ୍ବାଟୁର ଆଧ୍ୟାତ୍ମିକ ଗୁରୁ ସଦଗୁରୁ ଜାଗି ବାସୁଦେବଙ୍କ ଇଶା ଫାଉଣ୍ଡେସନ ବିରୁଦ୍ଧରେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଡ୍ରାସ ହାଇକୋର୍ଟ ଅନୁମତି ଦେଇଥିଲା। କିନ୍ତୁ ଏହା ଉପରେ ଏବେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ପୋଲିସ ଇଶା ଫାଉଣ୍ଡେସନରେ ପାଦ ପକାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅବସରପ୍ରାପ୍ତ ପ୍ରଫେସର ଏସ୍ କାମରାଜ ମାଡ୍ରାସ ହାଇକୋର୍ଟରେ ଇଶା ଫାଉଣ୍ଡେସନ ବିରୁଦ୍ଧରେ ଏକ ଆବେଦନ ଦାଖଲ କରିଥିଲେ। ତାଙ୍କ ଦୁଇ ଝିଅଙ୍କୁ ବିଭିନ୍ନ ପ୍ରକାର କଥାରେ ଭୁଲାଇ ସେମାନଙ୍କୁ କୋଏମ୍ବାଟୁର ଆଶ୍ରମରେ ବନ୍ଧକ ରଖାଯାଇଥିବା ନେଇ ସେ ଅଭିଯୋଗ ଆଣିଥିଲେ। ଯାହାପରେ ସେପ୍ଟେମ୍ବର 30ରେ ମାଡ୍ରାସ ହାଇକୋର୍ଟ ଏହା ଉପରେ ଶୁଣାଣି କରି ତାମିଲନାଡୁ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲା। ତେବେ ଏହାର ପରଦିନ ଅକ୍ଟୋବର 1ରେ ପ୍ରାୟ 150ରୁ ଅଧିକ ପୋଲିସ ଆଶ୍ରମ ନିକଟରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ଏହାକୁ ନେଇ ସଦଗୁରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏହି ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛି। ଆଉ ପୁଣି ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ଇଶା ଫାଉଣ୍ଡେସନରେ ପୋଲିସ ପାଦ ପକାଇବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛି। ତେବେ ଏହି ମାମଲା ଉପରେ ଆସନ୍ତା 18 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ସେପଟେ ଇଶା ଫାଉଣ୍ଡେସନ ଆବେଦନକାରୀ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଅବସରପ୍ରାପ୍ତ ପ୍ରଫେସରଙ୍କ ଦୁଇ ଝିଅ ନିଜ ଇଚ୍ଛାରେ 2019ରୁ ଏହି ଆଶ୍ରମରେ ରହି ଆସୁଛନ୍ତି। ତେବେ କିଏ ସତ କହୁଛି ତାହା ଆଗାମୀ ସମୟ କହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।